ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଦଶମ ସ୍କନ୍ଧ ଦ୍ୱାରକା ଲୀଳା ତନ 49 ଅଧ୍ୟାୟ। ପୂର୍ବ ଅଧ୍ୟାୟ ଅବଶେଷ ଚରିତ ଅଧ୍ୟାୟ 49। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣାମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ଭୋଳେ ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳେ ଜାକି ସ୍ନେହ ବୁଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ ନନ୍ଦକୁ ଚାହିଁ ଦେବରାଏ। ବୋଲନ୍ତି ଶୁଣ ତାତ ମାଏ ଆମ୍ଭେ ତୁମର ବେନି ଯାଏ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଘେନି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ। ସେ ଧର୍ମ ପିଅର ଜନନୀ ବୋଲନ୍ତି ବେଦମତେ ମୁନି। ହେ ତାତ ଯାଅ ଗୋପପୁର ବନ୍ଧୁ ବାନ୍ଧବ ଘେନି ତୋର। ମୁଁ ଏଥି ରହି ଦିନ କେତେ ବନ୍ଧୁ ବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିତ କରାଇ ଯେଝାରେ ଗୃହବାସ ଦେଇ। ପଛ ମୁଁ ଯିବି ଗୋପପୁର ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତ ହସ୍ତ ଦେଇ। କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜ ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦେ ଘେନି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢ଼ିଲେ ନବରଙ୍ଗେ। କୃଷ୍ଣଙ୍କୁ ଜଣେ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି। ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲ କିସ ପାଇ ବଞ୍ଚିବୁ କାହା ସୁଖ କାହା ମୁଖ ଚାହିଁ। ଶୁଣି ବୋଲନ୍ତି ବେନି ଭାଇ ମୋହନ ନୟନେ ଅନାଇ। ଗୋପାଳେ ଯାଅ ନିଜ ଘର ମନ ନିବେଶ ମୋ ପୟର। ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତ ଜଣେ ଜଣେ ତୋଷି ଗୋପାଳ ପୁଅଙ୍କୁ ଅଶାସି। କୃଷ୍ଣର ଆଜ୍ଞା ନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମକୃଷ୍ଣ ଲବ ଲଇ କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ ବୁଡ଼ିଲା ଶୋକ ଗଦ ଗଦେ। ବାଜଇ ବୀର ତୁର ବାକ୍ୟ ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର ଶୁଣ ରାଜନ କୁରବୀର। ଏବେ କୃଷ୍ଣର ଦେଖ ଭାବ ପୁତ୍ରଙ୍କୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ ଗୋପୁ ଆସିଲେ ଏତ କାଳେ। ଏହାଙ୍କୁ ଦ୍ୱିଜ କ୍ରିୟା ନାହିଁ ସଂସ୍କାର କର ବେନି ଭାଇ। ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମକୃଷ୍ଣ ଘେନି। କଲ ଯେ ବେଦ କ୍ରିୟା କର୍ମ କୁଳ ଉଚିତ ଯଥା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାମ ମହୋତ୍ସବ। ଅୟୁତେ ଧେନୁ ବତ୍ସ ମୂଳେ ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମକାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା। ବିପ୍ରଙ୍କୁ ଦେଲା ମନ ତୋଷ କଲ୍ୟାଣ କଲେ ସେ ହରଷେ। ବସାଇ ରାମକୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି। ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦଶ କର୍ମ। କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ। ଯେ ହରି ସର୍ବବିଦ୍ୟା ହେତୁ ଦାନ ଆଶ୍ରମ ତପ ତର୍ତୁ। ମନୁଷ୍ୟ ଜନ୍ମ ଯଦୁପତି ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି ବୋଲନ୍ତି ହଳଧର ଅବନୀ ରାଜ୍ୟ ବିପ୍ରବର। କଶ୍ୟପ ଗୋତ୍ରେ ବିଦ୍ୟମାନ ତାହାଙ୍କ ସାନ୍ଦୀପନୀ ନାମ। ଏମନ୍ତ ଭାଳି ବେନି ବ୍ରତେ ବିଜୟ କଲେ ଏକ ରଥେ। ରାମ ଗୋବିନ୍ଦ ଯୋଗ ବଳେ ଅବନୀ ନଗରେ ମିଳିଲେ। ବିପ୍ର ମାଗନ୍ତି ଗୁରୁ ଦୀକ୍ଷା ପାଠ ପବନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପାଏ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି। ଦୁହିଁଙ୍କ ଭକତି ଦେଖିଣ ଗୁରୁ ହୋଇଲେ ତୋଷ ମନ। ପଢ଼ାନ୍ତି ବ୍ରହ୍ମ ବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ରଙ୍ଗେ ଧର୍ମ ମାସାୟ ନ୍ୟାୟ ସଙ୍ଗେ। ଉପାୟ ଦଣ୍ଡ ତର୍କ ବିଦ୍ୟା ରାଜାର ନୀତି ଷଡ଼ ବିଦ୍ୟା। ଯେ ହରି ସର୍ବଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ଯାର ଦେହେ। ଗୁରୁଙ୍କ ମୁଖ ଶୁଣି ବେଳେ ସମସ୍ତ ବିଦ୍ୟା ଅବହେଳେ। ରାମ ଗୋବିନ୍ଦ ମନ ତୋଷେ ଚାରି ଦିବସ ବେନି ମାସେ। ପଢ଼ି ସାନନ୍ଦ ବେନି ଭାଇ ବୋଲନ୍ତି ଶିରେ କର ଦେଇ।
ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭେ ଦେଇ। ସେଦିବୁ ତୁମ୍ଭର ପୟର, ମେଲାଣି ଦିଅ ବିପ୍ରବର। ଶୁଣି ସନନ୍ଦ ବିପ୍ରବର, କହିଲେ ପତ୍ନୀର ଆଗର। ଶୁଣ ଭାବିନୀ ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧକର୍ମା। ନୁହନ୍ତି ମନୁଷ୍ୟ ଶରୀର, କି ଅବା ରବି ସୁନା ଶିର। ଗୁରୁ ଦକ୍ଷିଣା ସେ ଯାବନ୍ତି, କହତୁ ଫିଟୁ ମନ ଭ୍ରାନ୍ତି। ଶୁଣି ସନନ୍ଦ ବିପ୍ର ନାରୀ, କହନ୍ତି ବେନି କରି ଧରି। ଭୋ ନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ। ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବେଭାରେ। ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଦିଅନ୍ତେ, ତେବେ ମୋ ଜୀବନ ରଖନ୍ତେ। ଆନନ୍ଦ ସମ୍ପଦେ କାର୍ଯ୍ୟ ନାହିଁ। ଶୁଣି ସନନ୍ଦ ଦ୍ୱିଜ ହୋଇ, ରାମ ଗୋବିନ୍ଦ ମୁଖ ଚାହିଁ। ବୋଲନ୍ତି ଶୁଣ ବେନି ଭାଇ, ପ୍ରଭାସ ତୀର୍ଥେ ମୋ କୁମର ମରିଛି ଦ୍ୱାଦଶ ବତ୍ସର। ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ। ହୋଇବ କୃତାର୍ଥ ଜୀବନ, ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସନନ୍ଦ ମନ ହୋଇ, ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ, ମିଳିଲେ ବାରନିଧି କୂଳେ। ରଥୁ ଓହ୍ଲାନ୍ତେ ନନ୍ଦ ବଳା, ତକ୍ଷଣେ ବରୁଣ ମିଳିଲା। ଜଳୁ ବାହାର ବେଗେ ହୋଇ, କର ଅଞ୍ଜଳି ଶିରେ ଦେଇ। ବୋଲଇ ଶୁଣ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। କିଆଁ ଅଇଲ ମୋର ପୁର? ଶୁଣି ବୋଲନ୍ତି ଚକ୍ରଧର। ଆମ୍ଭର ଗୁରୁପୁତ୍ର ହୋଇ, ବିଚାର ଥୋଇ ନାହିଁ ଥୋଇଅଛୁ କାହିଁ? ଆମ୍ଭେ ତୋଷିବୁ ଗୁରୁ ନାରୀ, ବରୁଣ ଆଣ ବେଗ କରି। ଶୁଣି ବରୁଣ ମହାଭୟେ, ପଡ଼ିଲା କୃଷ୍ଣ ପଦ୍ମ ପାଏ। ଭୋ ନାଥ ଗୁରୁପୁତ୍ର ନାହିଁ, ତୁ କି ନ ଜାଣୁ ଭବଗ୍ରାହୀ। ମୋ ଭିତରେ ଶଙ୍ଖାସୁର, ତୁ ଯେ ମାଇଲୁ ଚକ୍ରଧର। ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ, ତାହାର ପୁତ୍ରେକ ଅଛଇ। ନାମ ତାହାର ପଞ୍ଚଜନ୍ୟ, ମାୟାବୀ ଅସୁର ନନ୍ଦନ। ଯେ ଅବା ନେଇଅଛି ଧରି, ଶୁଣି ସନନ୍ଦ ନରହରି। ବଳଦେବଙ୍କୁ ତୀରେ ଥୋଇ, ଜଳ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭବଗ୍ରାହୀ, ଧଇଲେ ଅସୁରଙ୍କୁ ଯାଇ। ମୁଷ୍ଟିଏ ପ୍ରହାରି ପ୍ରଚଣ୍ଡ, ଶଙ୍ଖାର ପୁତ୍ର ବେନି ଖଣ୍ଡ। ତାର ଉଦରେ ଭଗବାନ, ଖୋଜିଲେ ଗୁରୁଙ୍କ ନନ୍ଦନ। ଖୋଜି ନ ପାଇ ପଦ୍ମମୁଖ, ତାର ଉଦରୁ ନାଭି ଶଙ୍ଖ। ଘେନି ବାହାର ବ୍ରହ୍ମରାଶି, ରାମ ସଙ୍ଗେ ରଥେ ବସି। କହନ୍ତି କମଳାର ବର, ଭୋ ସ୍ୱାମୀ ଯିବା ଯମପୁର। ଗୁରୁ ବାଳକ ଏଥେ ନାହିଁ। ଏମନ୍ତ କହି ରଥ ବାହି, ଯାତେ କରନ୍ତି ଶଙ୍ଖନାଦ, ଖଣ୍ଡିଲେ ଜନ୍ତୁଙ୍କୁ ବିଷାଦ। ହୋଇଲେ ଚାରି ଚାରି ଭୁଜ, ଶଙ୍ଖ କମଳ ଚକ୍ର ତେଜ। ବିଷ୍ଣୁର ତେଜ ଚିହ୍ନ ବର୍ଣ୍ଣ, ତକ୍ଷଣେ ଉଠିଲେ ଗଗନ। ଶଙ୍ଖ ଶବଦ ଘନେ ସ୍ତୁତି, ସମର ପୁରେ ପଡ଼େ ହୁରି। ଯମକୁ ଜଣାଇଲେ ଦୂତ, ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ଆର୍ଜୁ ଗଲା, ତା ଶୁଣି ଯମ ଭୟ କଲା। ଚିତ୍ରଗୁପ୍ତ କର ଧରି, ବେଗେ ଭେଟିଲା ନରହରି। କୃଷ୍ଣ ଚରଣ ତଳେ ପଡ଼ି, ଯମ ବୋଲଇ କର ଯୋଡ଼ି। ଭୋ ନାଥ ନିସ୍ତରିଲି ମୁହିଁ, ବିଜୟ କଲ କିସ ପାଇ? ଶୁଣି ବୋଲନ୍ତି ଶ୍ରୀରଙ୍ଗ, ଗୁରୁଙ୍କ ପୁତ୍ର ଆଣ ବେଗ। ତାର ମରଣ କାଲ ଜାଣି, ତୋହର ଦୂତେ ଛନ୍ତି ଆଣି। ମୋର ବଚନେ ଆଣ ତୁହି, ଆନ କେ ପାରିବଟି ନେଇ। ଶୁଣି ସନନ୍ଦ ଜନ୍ତୁନାଥ, କୃଷ୍ଣଙ୍କୁ ଦେଲା ଗୁରୁ ସୁତା। ଗୁରୁ ବାଳକ କର ଧରି, ରଥେ ବିଜୟ ଦଇତାରି। ବସିଲେ ଯାଇ ରାମ ତୁଲେ, ଗୁରୁ ବାଳକ ଘେନି କୋଳେ। ଅବନୀପୁରେ ବନମାଳୀ, ଗୁରୁ ମନ୍ଦିରେ ବେଗେ ମିଳି। ରଥୁ ଓହ୍ଲାଇ ଦାମୋଦର, ଗୁରୁ କୁମର ଧରି କର। ଭିତରେ ପଶି ବେନି ଭାଇ, ଗୁରୁ କାମିନୀ କୋଳେ ଦେଇ। ପୁତ୍ରକୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ। ତୁମ୍ଭର ପୁତ୍ର ମାୟେ ନିଅ, ଦକ୍ଷିଣା ହେବୁ ଆଜ୍ଞା ଦିଅ। ଶୁଣି ଉଠିଲେ ଗୁରୁ ନାରୀ, ରାମ ଗୋବିନ୍ଦ କର ଧରି। କଲ୍ୟାଣ କରି ଚୁମ୍ବ ଦେଇ, ବୋଇଲେ ନିଉଛାଳି ହୋଇ। ଆର ସମ୍ପଦେ କାର୍ଯ୍ୟ ନାହିଁ, କୃତାର୍ଥ କଲେ ପୁତ୍ର ଦେଇ। ଏମନ୍ତ କହି ବେନି ଜନେ, କୃଷ୍ଣଙ୍କୁ ଚାହାନ୍ତି ନୟନେ। ଲୋଚନୁ ଅଶ୍ରୁ ଜଳ ବହେ, କୃଷ୍ଣ ମୋହିଲେ ମାୟା ମୋହେ। ତକ୍ଷଣେ ହୋଇ ତୋଷ ମନ, ଆନନ୍ଦେ କରନ୍ତି କଲ୍ୟାଣ। ଯାଅ ମଥୁରା ବେନି ଭାଇ, ଅକ୍ଷୟ ହେଉ ତୁମ୍ଭ ଦେହି। ଯେତେ ପଢ଼ିଲ ମୋର ତହୁଁ, ଅକ୍ଷୟ ହୋଇ ହୃଦେ ରହୁ। ମୋର ଆୟୁଷ ଅଛି ଯେତେ, ତୁମ୍ଭକୁ ହେଉ ପରାପତେ। ତକ୍ଷଣେ ଗୁରୁ ଆଜ୍ଞା ପାଇ, ରଥେ ବସିଲେ ବେନି ଭାଇ। ମନ ନିବେଶି ଗୁରୁ ପାଦେ, ମଥୁରା ଗଲେ ଅପ୍ରମାଦେ। ଗୁରୁ କାମିନୀ ପୁତ୍ର ପାଇ, ଆନନ୍ଦେ କେ ପାରିବ କଇ। ବେନି ସ୍ତନରୁ କ୍ଷୀର ଝରେ, ସ୍ତନ୍ୟ ପିଆନ୍ତି ସ୍ନେହ ଭରେ।
କେ କହୁ ଗୁରୁଙ୍କ ଆନନ୍ଦ, ଯାହାର ଶିଷ୍ୟ ଆଦି କନ୍ଦ। ଏବେ ଶୁଣ ନୃପବର, କୃଷ୍ଣ ମିଳିଲେ ମଧୁପୁର। ହରି ଆଗମନେ ଆନନ୍ଦ, ଆସିଲେ ମିଳିଲେ ଯଦୁବୃନ୍ଦ। ଦେଖି ଆନନ୍ଦ ଭାଇ ବେନି, ହରଷ ପିଅର ଜନନୀ। ସେ ଆଦି କନ୍ଦ ପାଦ ମୂଳେ, ସୁଜନେ ଚିନ୍ତା ଧ୍ୟାନ ବଳେ। କହଇ ଜଗନ୍ନାଥ ଦାସ, ହରିଚରିତ ସୁଧାରସ। ଇତି ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ରାମକୃଷ୍ଣ ପ୍ରବଚନ ଅଧ୍ୟାୟ। ଜୟ ଶ୍ରୀମାଧବ, ଜୟ ଶ୍ରୀମାଧବ, ଜୟ ଶ୍ରୀମାଧବ।